ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଜି ଆମ୍ଭେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 36ରୁ, ପାପିନୀ ନାରୀର ପାପ କ୍ଷମା। ଜଣେ ଫାରିସୀ ଭୋଜନ ପାଇଁ ଯୀଶୁଙ୍କୁ ନିମନ୍ତ୍ରଣ କଲେ। ଏଣୁ ଯୀଶୁ ତାଙ୍କ ଗୃହକୁ ଗଲେ ଏବଂ ଭୋଜନରେ ବସିଲେ। ଫାରିସୀ ଲୋକ, ସମାଜର ମାନ୍ୟ ବ୍ୟକ୍ତି ଜଣେ ଯୀଶୁଙ୍କୁ ଭୋଜି ପାଇଁ ଡାକୁଛନ୍ତି। ଯୀଶୁ ସେପଟେ ଗଲେ, ତାଙ୍କ ଘରକୁ ଗଲେ। ଯୀଶୁ ଫାରିସୀଙ୍କ ଗୃହରେ ଭୋଜନ କରୁଥିବା ବେଳେ ସେହି ସହରରେ ଥିବା ଜଣେ ପାପିନୀ ନାରୀ ଏକ ପତ୍ର ଫରୁଆର ସୁଗନ୍ଧ ତେଲ ନେଇ ଆସିଲେ। ହେଲେ କ୍ୟାରେକ୍ଟର ନମ୍ବର 1, ଫାରିସୀ ଲୋକ। ପାଠପଢ଼ା ଅଛି, ଶିକ୍ଷା ଅଛି, ଚାକିରି ଅଛି, ସମାଜରେ ଗୋଟିଏ ପଦବୀ ଅଛି। କ୍ୟାରେକ୍ଟର ନମ୍ବର 1। ବର୍ତ୍ତମାନ କ୍ୟାରେକ୍ଟର ନମ୍ବର 2, ପାପିନୀ ସ୍ତ୍ରୀ। ସାଧୁ ଲୂକ କହନ୍ତି ପାପିନୀ ସ୍ତ୍ରୀ, ସାଧୁ ଯୋହନ କହନ୍ତି ମେରି, ମାର୍କ କହନ୍ତି ମାରିଆ ମଗଦଲିନା, ଯାହାଙ୍କଠାରୁ ସାତଟି ଭୂତକୁ ଯୀଶୁ ବିତାଡ଼ନ କଲେ। ହେଲେ ଏଇ ଦୁଇ ଜଣ କ୍ୟାରେକ୍ଟର ମାନେ, ୟେସ୍। ହେଲେ ସେ ପାପିନୀ ସ୍ତ୍ରୀ ଯୀଶୁଙ୍କ ପଛପଟେ ରହି କାନ୍ଦି କାନ୍ଦି ଅଶ୍ରୁ ଜଳରେ ତାଙ୍କର ପଦଯୁଗଳକୁ ସିକ୍ତ କଲା ଓ ନିଜ କେଶଗୁଚ୍ଛାରେ ତାହା ପୋଛିଦେଲା। ତାପରେ ସେ ପାଦଦ୍ୱୟକୁ ବାରମ୍ବାର ଚୁମ୍ବନ କରି ସେଗୁଡ଼ିକୁ ସୁଗନ୍ଧ ତେଲରେ ଲେପନ କଲା। ୟେସ୍, ଏହା ଦେଖି ଯୀଶୁଙ୍କ ନିମନ୍ତ୍ରଣ କରିଥିବା ଫାରିସୀ ଜଣକ ମନେ ମନେ କହିଲା, ଯଦି ଏ ବ୍ୟକ୍ତି ପ୍ରବକ୍ତା ହୋଇଥାନ୍ତେ, ତେବେ ତାଙ୍କୁ ସ୍ପର୍ଶ କରିଥିବା ନାରୀ ଜଣକ କିଏ ଏବଂ କେଉଁ ପ୍ରବୃତ୍ତିର ଜଣେ ପାପୀ ତା ସେ ଜାଣିପାରିଥାନ୍ତେ। ୟେସ୍, ହେଲେ ଦେଖନ୍ତୁ, ସେ ଫାରିସୀ ଲୋକ ଯୀଶୁଙ୍କୁ ନିମନ୍ତ୍ରଣ କରିନାହାନ୍ତି ଯେ ସେ ଈଶ୍ୱର ପୁତ୍ର ବୋଲି ଭାବିକି। ବିଶେଷ କରି ଯୀଶୁଙ୍କୁ ସେ ସମୟରେ ସେ ତାଙ୍କ ପଛେ ହଜାର ହଜାର ଲୋକମାନେ ଯାଉଛନ୍ତି, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ କରୁଛନ୍ତି। ହେଲେ ସେ ବ୍ୟକ୍ତିକୁ ମୋ ଘରକୁ ଆଣିଲେ, ଭୋଜି ପାଇଁ ମୁଁ ନିମନ୍ତ୍ରଣ କଲେ, ନିଜର ସମାଜରେ ଥିବା ପଦବୀରେ ଆଉ ଟିକେ ଷ୍ଟାଣ୍ଡାର୍ଡ ବଢ଼େଇବାର ସମ୍ଭାବନା ଅଛି। ଏହା ହିଁ ଫାରିସୀ ଲୋକ। ତେଣୁ ତାଙ୍କ ମନରୁ ଆସିଲା, ଛି, ଯଦି ଏ ବ୍ୟକ୍ତି ପ୍ରବକ୍ତା ହୋଇଥାନ୍ତେ, ତେବେ ତାକୁ ସ୍ପର୍ଶ କରିଥିବା ନାରୀ ଜଣକ କିଏ ଏବଂ କେଉଁ ପ୍ରକୃତିର ଜଣେ ପାପୀ ତା ସେ ଜାଣିପାରିଥାନ୍ତେ। ମାନେ ମୁଁ ଜଣେ ସାଧୁ ଭଦ୍ର ଲୋକ, କିନ୍ତୁ ଏ ବ୍ୟକ୍ତି କିଏ? ଏ ନାରୀ ହେଲେ ଯାହାଙ୍କୁ ମୁଁ ଭାବିଲି ଯେ ଜଣେ ଭଦ୍ରଲୋକ, ଫାରିସୀ କିଏ ଜଣେ ଫାରିସୀ ଭାବୁଥିବେ ଯୀଶୁ ଏଟା କେଉଁ ପ୍ରକାର ଲୋକ। ୟେସ୍, ଯୀଶୁ ସେଇ ଫାରିସୀକୁ କହିଲେ, ସିମନ, ତୁମକୁ ମୋର କିଛି କହିବାର ଅଛି। ୟେସ୍, ସୁସମାଚାର ଏପର୍ଯ୍ୟନ୍ତ ଆମେ ଦେଖିଲୁ ଦୁଇ ଜଣ ବ୍ୟକ୍ତିମାନଙ୍କୁ, ଫାରିସୀ ଆଉ ପାପିନୀ ସ୍ତ୍ରୀକୁ। ଫାରିସୀ ଜଣକ, ପାପିନୀ ସ୍ତ୍ରୀ ନିଜର ପାପ ଅବସ୍ଥା ଭଲରେ ସେ ବୁଝିଲେ ଆଉ ସେ ପାପ ଅବସ୍ଥାରୁ ତାକୁ ଉଦ୍ଧାର କରିବା ପାଇଁ ଶକ୍ତି ଥିବା ଏକମାତ୍ର ବ୍ୟକ୍ତି ହେଉଛନ୍ତି ନାଜରତୀୟ ସେଇ ଯୀଶୁ। ପରୋକ୍ଷରେ ସେ ଜାଣିଲେ ଯେ ୟେସ୍, କେବଳ ଯୀଶୁ। ତେଣୁ ତାଙ୍କ ନିକଟକୁ ସେ ଆସିଲେ, ସେ ଯୀଶୁଙ୍କୁ ସେ ପ୍ରେମ କଲେ ଆଉ ସେ ଯୀଶୁଙ୍କୁ ତାଙ୍କର ଧନ୍ୟବାଦ, କୃତଜ୍ଞତା ସେ ଜଣାଇଲେ। ସେ ଯୀଶୁଙ୍କୁ ସେ ଆରାଧନା କଲେ। ବର୍ତ୍ତମାନ ଆମର ନମୁନା କିଏ? ଏ ଫାରିସୀ ଲୋକ ନା ସେ ପାପିନୀ ସ୍ତ୍ରୀ? ଆମେ ବୁଝିବା ଦରକାର, ଚିନ୍ତା କରିବା ଦରକାର। ଆଜି ଏ ପାପିନୀ ସ୍ତ୍ରୀ, ସତେ ମୁଁ ଜଣେ ପାପୀ, ଆଉ ଆପଣ ଭାବୁଛନ୍ତି କି ଆପଣ ଜଣେ ଭଦ୍ର ଲୋକ ବୋଲି? ୟେସ୍, ସୁସମାଚାରରେ ଆଗେଇବା। ସିମୋନ, ତୁମକୁ ମୋର କିଛି କହିବାର ଅଛି। ସେ କହିଲା, ଗୁରୁ, କହନ୍ତୁ। ଜଣେ ମହାଜନଙ୍କର ଦୁଇ ଜଣ ଖାତକ ଥିଲେ। ଜଣେ ତାହାଙ୍କଠାରୁ 500 ଦିନାର ଆଉ ଅନ୍ୟ ଜଣ 50 ଦିନାର ଋଣ ନେଇଥିଲେ। ପରିଶୋଧ କରି ନ ପାରିବାରୁ ସେ ଉଭୟଙ୍କୁ ଋଣ ଛାଡ଼ କରାଦେଲେ। ତେବେ ସେମାନଙ୍କ ମଧ୍ୟରୁ କିଏ ତାକୁ ଅଧିକ ପ୍ରେମ କରିବ? ସେମାନେ ଉତ୍ତର ଦେଲା, ମୋ ବିଚାରରେ ଯାହାର ଅଧିକ ଋଣ ଛାଡ଼ କରାହେଲା, ସେହି ଲୋକ। ଯୀଶୁ ତାକୁ କହିଲେ, ତୁମେ ଠିକ୍ ବିଚାର କରୁଛ। ତେଣୁ ସେ ସେହି ନାରୀ ଆଡ଼କୁ ବୁଲି କହିଲେ, ତୁମେ ଏ ନାରୀକୁ ଦେଖୁଛ? ୟେସ୍, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ପଚାରୁଛନ୍ତି, ତୁମେ ଏହି ନାରୀକୁ ଦେଖୁଛ? ପରିବାର ଭିତରେ, ସମାଜରେ, ମଣ୍ଡଳୀରେ ଥିବା ଏଇ ପାପୀ ବ୍ୟକ୍ତିକୁ ତୁମେ ଦେଖୁଛ? ୟେସ୍। ତାପରେ, ମୁଁ ଯେତେବେଳେ ତୁମ ଘରକୁ ଆସିଲି, ତୁମେ ମୋତେ ପାଦ ଧୋଇବାକୁ ସୁଦ୍ଧା ଜଳ ଦେଇନାହ, କିନ୍ତୁ ଏ ନାରୀ ଜଣକ ଅଶ୍ରୁ ଜଳରେ ମୋ ପାଦ ଧୋଇ ଆପଣା କେଶରେ ପୋଛି ଦେଇଛି। ତୁମେ ମୋତେ ଚୁମ୍ବନ ଦେଲ ନାହିଁ, ମାନେ ପ୍ରେମର ଗୋଟିଏ ପ୍ରକାଶନ ରୂପ। କିନ୍ତୁ ଦେଖ, ମୁଁ ଆସିବା ସମୟଠାରୁ ସେ ମୋର ପାଦ ଚୁମ୍ବନ କରିବାରୁ ବିରତ ହେଉନାହିଁ। ତୁମେ ମୋ ମସ୍ତକକୁ ତେଲ ଲେପନ କରି ନାହିଁ, କିନ୍ତୁ ଏ ନାରୀ ମୋର ପାଦକୁ ସୁଗନ୍ଧ ତେଲରେ ଲେପନ କରିଛି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ବାଇବଲ ପଢ଼ୁଛୁ, ମାଳା ଜପ ପ୍ରାର୍ଥନା କରୁଛୁ, ବଳିରେ ଆମେ ଯୋଗ ଦେଉଛୁ, ପାପ ସ୍ୱୀକାର କରୁଛୁ। କ'ଣ ପାଇଁ? କ'ଣ ପାଇଁ? ଗିର୍ଜାକୁ ଆମେ ଯାଉଛୁ, ଆପଣମାନେ ଯାଉଛନ୍ତି, ଖୁସିର କଥା। କ'ଣ ପାଇଁ? ମୁଁ ପ୍ରେମ କରିଥିବା, ମୋତେ ପ୍ରେମ କରିଥିବା ସେ ଯୀଶୁଙ୍କ ନିକଟକୁ ମୁଁ ଯାଉଛି। ମୁଁ କରିଥିବା ସକଳ ପାପ ଗୁଡ଼ିକର ଉଦ୍ଧାର କରିବା ପାଇଁ କ୍ଷମତା ଥିବା ଏକମାତ୍ର ଈଶ୍ୱରଙ୍କ ନିକଟକୁ ମୁଁ ଯାଉଛି। ଆଉ ସେଇ ପ୍ରଭୁଙ୍କୁ ମୁଁ ଅଧିକରୁ ଅଧିକ ପ୍ରେମ କରିବି। ଏମିତିକି ଏ କାରଣରେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଚାହାନ୍ତି ଆମ୍ଭମାନଙ୍କ ଠାରୁ 100%। ପ୍ରଭୁ ଚାହାନ୍ତି ଆମ ହୃଦୟରେ ପ୍ରଥମ ସ୍ଥାନ, ତାହାଠାରୁ ତଳକୁ ନା। ଯୀଶୁକୁ ଆମ ଜୀବନର ଦ୍ୱିତୀୟ ନା ତୃତୀୟ ନା ତାପରେ ଦରକାର ନାହିଁ। ଦେବାକୁ ହେଲେ ପ୍ରଥମ ସ୍ଥାନ। ଲୂକଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 1ରେ ଆମେ ଶୁଣିବା ବିଧବାର ଦାନ। ଯୀଶୁ ଚକ୍ଷୁ ଉତ୍ତୋଳନ କରି ଦେଖିଲେ, ଧନୀ ଲୋକମାନେ ମନ୍ଦିର ଭଣ୍ଡାରରେ ସେମାନଙ୍କର ଦାନ ପକାଉଛନ୍ତି। ବେଶୀ ବେଶୀ ପଇସା ଆଣିକି ଦେବାଳୟର ଭଣ୍ଡାରରେ ପକାଉଛନ୍ତି। ସେ ମଧ୍ୟ ଦେଖିଲେ ଯେ ଜଣେ ଦରିଦ୍ର ବିଧବା ଦୁଇଟି କ୍ଷୁଦ୍ର ତମ୍ବା ମୁଦ୍ରା ସେଥିରେ ପକାଇଲା। ବର୍ତ୍ତମାନ ଯୀଶୁ କହିଲେ, ଈଶ୍ୱର କହିଲେ, ଶୁଣିବା, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଏ ଦରିଦ୍ର ବିଧବା ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରୁଛି। କାରଣ ଏହି ଲୋକମାନେ ସେମାନଙ୍କର ବଳକା ଧନ ଦାନ କରିଛନ୍ତି, କିନ୍ତୁ ଏ ବିଧବାଟି ଦରିଦ୍ର ଅବସ୍ଥାରେ ଥାଇ ମଧ୍ୟ ତାର ବଞ୍ଚିବା ପାଇଁ ଯାହା କିଛି ଥିଲା, ତାହା ସବୁ ଦାନ କରୁଛି। ମାନେ ସଦା ପ୍ରଭୁଙ୍କୁ ମୁଁ ପ୍ରେମ କରେ, ସେ ମୋ ପାଇଁ ତାଙ୍କ ଜୀବନୀ କାଲବରୀରେ ଉତ୍ସର୍ଗ କରୁଛନ୍ତି। ହେଲେ ତାଙ୍କର ନାଁ ନ ଧରିକି ମୋତେ ରହିପାରୁନାହିଁ, ତାଙ୍କର ବାକ୍ୟ ନ ଧରି ମୋତେ ରହିପାରୁନାହିଁ। ସେ ମୋ ପାଇଁ ଉତ୍ସର୍ଗ କରୁଥିବା ସେ ପବିତ୍ର ବଳିରେ ଯୋଗ ଦେଇକି ମୋତେ ରହିପାରୁନାହିଁ। ତେଣୁକରି ମୁଁ ଧାଇବି ଗିର୍ଜାକୁ, ତେଣୁକରି ମୁଁ ପ୍ରତ୍ୟେକ ଦିନ ଘଣ୍ଟେ ଘଣ୍ଟେ ତାଙ୍କର ପବିତ୍ର ବାକ୍ୟ ଧରି ମୁଁ ବସିବି ନା ଅନ୍ୟମାନଙ୍କୁ ଦେଖାଇବା ପାଇଁ? ଏହା ଆପଣମାନେ ଆଉ ମୁଁ ଚିନ୍ତା କରିବା ଦରକାର। ଆଜିର ସୁସମାଚାର ଆମ ସାମ୍ନାରେ ଥିବା ଦୁଇ ଜଣ ବ୍ୟକ୍ତିମାନେ, ସେ ଫାରିସୀ ଲୋକ ଓ ପାପିନୀ ସ୍ତ୍ରୀ, ଆମ୍ଭମାନଙ୍କର ନମୁନା କିଏ? କାହାକୁ ଆମେ ଅନୁକରଣ କରୁଛୁ ପ୍ରଭୁଙ୍କ ନିକଟକୁ ପହଞ୍ଚିବା ପାଇଁ? ଏହା ଉପରେ ନିର୍ଭର କରେ ଆମର ବିଚାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ପ୍ରଭୁ, କେବଳ ତୁମେ ହିଁ ମୋତେ ମୋର ପାପ ଅବସ୍ଥାରୁ ଉଦ୍ଧାର କରିପାରିବେ। ପ୍ରଭୁ, ମୁଁ ଯାଉଛି ତୁମ ନିକଟକୁ, ବିଶେଷ କରି ଉତ୍ତମ ଗୋଟିଏ ପାପ ସ୍ୱୀକାର କରି ପୁରାପୁରି ତୁମର ହେବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ। ପ୍ରଭୁ, ତୁମେ ହିଁ ମୋ ପାଇଁ ସବୁ କିଛି। କରୁଣାମୟ ପ୍ରଭୁ ପରମେଶ୍ୱର, ଆଜିର ଏହି ଦିନରେ ବର୍ତ୍ତମାନ ଯେଉଁମାନେ ପ୍ରାର୍ଥନାରେ ଅଛନ୍ତି, ସେମାନେ ପ୍ରତ୍ୟେକ ଜଣଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ, ଆମର ଏ ଭାଇ ଓ ଭଉଣୀମାନଙ୍କୁ ଉତ୍ତମ ଗୋଟିଏ ପାପ ସ୍ୱୀକାର କରିବା ପାଇଁ ଆଉ ପ୍ରଭୁ ତୁମ ନିକଟକୁ ଫେରି ଆସିବା ପାଇଁ ସେଇ ଅନୁଗ୍ରହ, ସେଇ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।